ଭଦ୍ରେଶ୍ୱର ଥାନାରେ ଗତ 25 ତାରିଖ, ଜାନୁଆରୀ 25 ତାରିଖ, 24-25 ରାତିରେ ସିନ୍ଧୁପୁର ଗାଁରେ ଭୀମସେନ ଖଟୁଆ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ଘରେ ଗୋଟେ ରାତିରେ ବର୍ଗଲାରୀ କମ୍ ରବରି ହେଇଥିଲା। ଏବଂ ସେଥିରେ ସେ ଯାହା ଇନଫର୍ମେସନ୍ ଦେଇଥିଲେ, ତାଙ୍କର ପୁଅ ବୋହୂ, ତାଙ୍କର ପୁଅଙ୍କ ଅଭିଯୋଗ କ୍ରମେ ଏଫଆଇଆର୍ଟି ରୁଜୁ କରାଯାଇଥିଲା, ଭଦ୍ରେଶ୍ୱର ଥାନା କେସ୍ ନମ୍ବର 15/26। ସେ ଘଟଣାଟା ଏମିତି ଥିଲା ଯେ ତାଙ୍କର ପୁଅ ବୋହୂ ଦୁଇ ଜଣ ଯାକର, ଭୀମସେନ ଖଟୁଆଙ୍କର ପୁଅ ଓ ବୋହୂ, ସେମାନେ ଓଳାଶୁଣି ସେତେବେଳେ ମେଳା ଚାଲିଥିଲା, ଓଳାଶୁଣି ମେଳା ଦେଖିବା ପାଇଁ ସେମାନେ ଯାଇଥିଲେ ଏବଂ ଘରେ ସ୍ୱାମୀ ସ୍ତ୍ରୀ, ମାନେ ଭୀମସେନ ଖଟୁଆ ଏବଂ ତାଙ୍କ ସ୍ତ୍ରୀ ଉପସ୍ଥିତ ଥିଲେ ଘରେ। ରାତ୍ରି ପ୍ରାୟ 1 ବେଳେ କିଛି ଦୁର୍ବୃତ୍ତ ତାଙ୍କ ଘରେ କବାଟ ଭାଙ୍ଗି ଯେତେବେଳେ ପଶିବା ପାଇଁ ଚେଷ୍ଟା କଲେ, ସେ ବି ମଧ୍ୟ ପ୍ରୋଟେଷ୍ଟ କରିଥିଲେ। ପ୍ରୋଟେଷ୍ଟ କଲାକୁ ସେ ଶାବଳରେ ତାଙ୍କୁ ମାରିଦେବା ପାଇଁ ଉଦ୍ୟତ ହେଲେ। ତେଣୁ ସେ ବାଧ୍ୟ ହେଇକି କବାଟ ଛାଡ଼ିଦେଲେ ଏବଂ ସେମାନେ ଭାଙ୍ଗିକି ଘର ଭିତରେ ପଶିଲେ। ଏଇ ଯେଉଁ ବୃଦ୍ଧ ଦମ୍ପତି ଦୁଇ ଜଣ ଥିଲେ, ତାଙ୍କୁ ପ୍ରୋଟେଷ୍ଟ କରିବା ପାଇଁ ଚେଷ୍ଟା କଲେ, ତ ସେମାନେ ତାଙ୍କୁ ବ୍ରୁଟାଲି ଏସଲ୍ଟ କରିଦେଇଥିଲେ, ଯେଉଁମାନେ କଲପ୍ରିଟ୍ ମାନେ ଘରେ ପଶିଥିଲେ, ଏବଂ ଏସଲ୍ଟ କରି ତାଙ୍କର ହେଡ଼୍ ଇଞ୍ଜୁରି ହେଇଥିଲା ଏବଂ ତାଙ୍କର ହାତ ମଧ୍ୟ ଫ୍ରାକ୍ଚର ହେଇଥିଲା ତାଙ୍କ ୱାଇଫଙ୍କର। ତ ସେ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ସାଙ୍ଗେ ସାଙ୍ଗେ ତାପରେ ଆମେ କରିଥିଲୁ। ଏବଂ ଘରେ ଯେତେବେଳେ ମାନେ ଇଞ୍ଜୁର୍ଡ଼ ହେଇଗଲେ, ତାଙ୍କ ଘରେ ଆଲମାରି ଭାଙ୍ଗି ଘରେ ସୁନା ଏବଂ ରୂପା ଅଳଙ୍କାର ତାକୁ ଚୋରି କରି ନେଇଯାଇଥିଲେ ଏବଂ ଗଲାବେଳେ ସବୁ ଏକ୍ୟୁଜ୍ ମାନେ ଏବଂ ତାଙ୍କ ଘର କିଛି ସୁଟକେସ୍ ଫୁଟକେସ୍ ଥିଲା, ତାକୁ ମଧ୍ୟ ନେଇଗଲେ ଏବଂ ବାହାରେ ସେଗୁଡ଼ା ବିଲ ପାଖରେ, ସେଠୁ କିଛି ଦୂରରେ, ପ୍ରାୟ 200-300 ମିଟର ଦୂରରେ ବିଲରେ ତାକୁ ଭାଙ୍ଗି ପକାଇ ଦେଇଥିଲେ। ଘଟଣା ପରେ ତତ୍କ୍ଷଣାତ୍ ସେ ତାଙ୍କ ଯେତେବେଳେ ଡିକ୍ୟାମ୍ପ କରିଗଲେ ଯେଉଁମାନେ କଲପ୍ରିଟ୍ସ ମାନେ, ତ ସିଏ ତାଙ୍କ ପୁଅକୁ ସୁଦାସ। ଏ ସମସ୍ତଙ୍କ ଘର ତିଲଙ୍ଗ, ଡେରାବିଶ ଥାନା। ଏମାନେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟରେ ଅଛନ୍ତି, ଭେରି ନୋମାଡ଼ିକ୍ ଗ୍ରୁପ୍ ଅଛନ୍ତି। ବିଭିନ୍ନ ଜାଗାକୁ କ୍ୟାମ୍ପ କରିବାକୁ ଯାଆନ୍ତି, ବୁଲିବା ପାଇଁ ଯାଆନ୍ତି, ଘୁଷୁରୀ ଚରାଇବା ଏବଂ ଅନ୍ୟ କିଛି ବାହାନାରେ ସାପ ଖେଳିବା ଏବଂ ଦଳ ଗଡ଼ିଆ ଥିବ ସେଥିରେ କିଛି ଜିନିଷ ଜୀବଜନ୍ତୁ ଧରିବା, ଏଇ ବାହାନାରେ ସେମାନେ ଯାଆନ୍ତି ଏବଂ ରେକି କରନ୍ତି। ପ୍ରାୟ ଯେଉଁ ଘର ଗୁଡ଼ାକ ଲୋନଲି ଥାଏ, ବନ୍ଦ ଥାଏ ଏବଂ ସେମିତି କିଛି ଏଲ୍ଡରଲି ପର୍ସନ୍ ରହୁଥିବାର ସମ୍ଭାବନା ଥାଏ, ତ ସେଇଭଳିଆ ଘରକୁ ଟାର୍ଗେଟ୍ କରନ୍ତି ଏବଂ ସେମାନେ କ୍ରାଇମ୍ କରନ୍ତି। କ୍ରାଇମ୍ କରିକି ସାଙ୍ଗେ ସାଙ୍ଗେ ଡିକ୍ୟାମ୍ପ କରିକି ପଳେଇ ଯାଆନ୍ତି। ଏ ଚାରି ଜଣଙ୍କୁ ଧରା ପଡ଼ିଲା ପରେ, ସେମାନଙ୍କ ପାଖରୁ ଡିଟେଲ୍ ଇଣ୍ଟରୋଗେସନ୍ କରିସାରିଲା ପରେ, ସେମାନେ ଯେଉଁ ଷ୍ଟୋଲେନ୍ ପ୍ରପର୍ଟି, ଯେଉଁ ସୁନା ଆଉ ରୂପା ଅଳଙ୍କାର ଏ କେସ୍ ସଙ୍ଗେ ଭଦ୍ରେଶ୍ୱର କେସ୍ରେ ମଧ୍ୟ କରିଥିଲେ ଏବଂ ସାଲେପୁରର ଯେଉଁ କେସ୍ରେ କରିଥିଲେ ଏବଂ ନିଶ୍ଚିତ କରିଲେ, ସେ ସମସ୍ତ ପ୍ରପର୍ଟି, ଷ୍ଟୋଲେନ୍ ପ୍ରପର୍ଟି ଭିତରୁ ପ୍ରାୟ ଆମେ 61 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଏବଂ 386 ଗ୍ରାମ ରୂପା ଅଳଙ୍କାର, ଇଏ ସମୁଦାୟ ଅଳଙ୍କାର ମିଶିଲେ ପ୍ରାୟ near about 10 lakhs estimate cost ହେବ ତାର। ଏବଂ ସେମାନଙ୍କ ପାଖରୁ ମଧ୍ୟ ଚାରିଟି ମୋବାଇଲ ଫୋନ୍ସ ଏବଂ ଯେଉଁ ୱିପନ୍ ଅଫେନ୍ସ, ଯାହା ସାହାଯ୍ୟରେ ସେମାନେ ତାଲା ଭାଙ୍ଗୁଥିଲେ ଏବଂ କ୍ରାଇମ୍ କରୁଥିଲେ, ଯଦି କିଏ ଉଠିବ ବି ତାକୁ ଏସଲ୍ଟ ବି କରୁଥିଲେ, ସେ ୱିପନ୍ ଅଫେନ୍ସ ମଧ୍ୟ ସିଜର କରାହେଇଛି। ଯେତେବେଳେ ଆମେ କ୍ରାଇମ୍ଟାକୁ ଷ୍ଟଡି କଲୁ, ଦେଖିଲୁ ଏଇ ଯେଉଁ ସମୁଦାୟ ପାଞ୍ଚଟି କେସ୍ର ଏମାନେ ଗୋଟେ ଗ୍ରୁପ୍ କରିଥିଲେ ଏବଂ ଆଉ ଦୁଇ ଜଣ ଏ ଗ୍ରୁପ୍ର ସଦସ୍ୟ ଅଛନ୍ତି, ଯେଉଁମାନଙ୍କୁ ଆମେ ଚେଷ୍ଟା କରିଥିଲୁ ଧରିବା ପାଇଁ, କିନ୍ତୁ ତାକୁ ଆମେ ଧରିବାରେ ବର୍ତ୍ତମାନ ସକ୍ସେସ୍ ହେଇପାରିନୁ। କିନ୍ତୁ ଆମ ଟିମ୍ କମ୍ପ୍ଲିଟଲି ସେଥିରେ କାମରେ ଲାଗିଛନ୍ତି। ବହୁତ ଶୀଘ୍ର ସେ ଦୁଇ ଜଣଙ୍କୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିବୁ। ତ ଆଙ୍କୁ ଯେତେବେଳେ ଆଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କଲୁ ଆମେ, ଯେଉଁ ବିକାଶ ଦାସ ଥିଲା, ବିକାଶ ଦାସ ନାଁରେ ପ୍ରାୟ 18ଟି କେସ୍ ପୂର୍ବରୁ ବିଭିନ୍ନ ଥାନାରେ ରୁଜୁ ହେଇଛି, ଯେମିତିକି ତିର୍ତ୍ତୋଲ, କୋରେଇ, ମାର୍ଶାଘାଇ ଥାନା, ନିଶ୍ଚିତ କୋଇଲି, ଭଦ୍ରେଶ୍ୱର, ସାଲେପୁର, ନେମାଳ, ଏମିତି ବିଭିନ୍ନ, କିଶନନଗର ଥାନା, ଏମିତି ବିଭିନ୍ନ ଥାନାରେ ପ୍ରାୟ 18ଟି କେସ୍ ରୁଜୁ ହେଇଛି। ଏବଂ ଚିତ୍ତରଞ୍ଜନ ଦାସ ନାଁରେ ମଧ୍ୟ ସେ ପ୍ରାୟ ଚାରୋଟି ଛଅଟି କେସ୍ ଅଛି। ରାଜା ଆଲିଆ ସୁବ୍ରତ ଦାସ, ତା ନାଁରେ ମଧ୍ୟ ପାଞ୍ଚଟି କେସ୍ ଅଛି ଏବଂ ଗୋପୀନାଥ ଦାସ ଏବଂ ୟା ନାଁରେ ମଧ୍ୟ ପାଞ୍ଚଟି କେସ୍ ଅଛି। ଏବଂ ଏମାନେ ସୁନା ଗହଣା ଚୋରି କରି ଡେରାବିଶ ଏରିଆର ଗୋଟେ ଲୋକ, ଯାହା ନାଁ ହେଲା ବିଚିତ୍ର ନନ୍ଦ କୁଣ୍ଡୁ, ତାକୁ ଚୋରା ସୁନା ଗହଣା ସେମାନେ ସବୁ ବିକ୍ରି କରୁଥିଲେ। ସେ ଚୋରା ସୁନା ଗହଣା ଯାହାକୁ ବିକ୍ରି କରିଥିଲେ, ସେ ରିସିଭର ବିଚିତ୍ର ନନ୍ଦ କୁଣ୍ଡୁ, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କ ପାଖରୁ ମଧ୍ୟ କିଛି ଷ୍ଟୋଲେନ୍ ଅର୍ଣ୍ଣାମେଣ୍ଟ ଏବଂ ସିଲଭର ଅର୍ଣ୍ଣାମେଣ୍ଟସ୍ ଏଗୁଡ଼ାକ ଆମେ ଜବତ କରିବାରେ ସକ୍ଷମ ହୋଇଛୁ। ତାପରେ ପରେ ସାଲେପୁର ଥାନାରେ ମଧ୍ୟ ଦୁଇଟି ବର୍ଗଲାରୀ ହେଇଥିଲା ଏବଂ ନିଶ୍ଚିନ୍ତ କୋଇଲି ଥାନାରେ ମଧ୍ୟ ଦୁଇଟି ବର୍ଗଲାରୀ ହେଇଥିଲା। ନିଶ୍ଚିନ୍ତ କୋଇଲି ଥାନାରେ 53/26 ନମ୍ବର କେସ୍, ଯେଉଁଟାକି 7/2/26ରେ ରିପୋର୍ଟ ହେଇଥିଲା, ଆମକୁ କେସ୍ ହେଇଥିଲା ଏବଂ ଗୋଟେ 59/26, ଯେଉଁଟାକି 13/2ରେ ରିପୋର୍ଟ ହେଇଥିଲା, କେସ୍ ହେଇଥିଲା। ସାଲେପୁରରେ ମଧ୍ୟ ଦୁଇଟି କେସ୍ ହେଇଥିଲା, ଗୋଟେ 51/26 ଏବଂ ଗୋଟେ 57/26, ଯେଉଁଟାକି 24 ତାରିଖ ଆଉ 26 ଜାନୁଆରୀରେ କେସ୍ ହେଇଥିଲା। ଏ ପାଞ୍ଚଟି କେସ୍ର କ୍ରାଇମ୍ ପ୍ୟାଟର୍ନ ଗୁଡ଼ାକ ଆମେ ଷ୍ଟଡି କରିଥିଲୁ। ଷ୍ଟଡି କରିକି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ କେସ୍ର ଗୁରୁତ୍ୱ ଯେହେତୁ ଯଥେଷ୍ଟ ଅଧିକ ଥିଲା, ତେଣୁ ଆମେ ଗୋଟେ ଟିମ୍ ଗଠନ କରିଥିଲୁ, ଯେଉଁ ଟିମ୍ରେ ଆମର ମେନ୍ ରୋଲ୍ ପ୍ଲେ କରୁଥିଲେ ଆଇଆଇସି ମାହାଙ୍ଗା ପିଏସ୍ ଯୁଗଳ କିଶୋର ଦାସ ଏବଂ ଆଇଆଇସି ସାଲେପୁର ଏବଂ ଆଇଆଇସି ଭଦ୍ରେଶ୍ୱର। ସ୍ପେଶାଲ ସ୍କ୍ୱାଡ୍ ବି ମଧ୍ୟ ଆମ ସାଙ୍ଗରେ ସାମିଲ ଥିଲେ। ଆମେ ଏଇଭଳିଆ କ୍ରାଇମ୍ର ପ୍ୟାଟର୍ନଟାକୁ ଷ୍ଟଡି କରିଥିଲୁ ଏବଂ କେଉଁମାନେ ଏଭଳିଆ କ୍ରାଇମ୍ କରନ୍ତି ଏବଂ ତାଙ୍କର ଯେତିକି ଆମେ ଇନଫର୍ମେସନ୍ ଫ୍ୟାମିଲିମାନଙ୍କ ପାଖରୁ ପାଇଥିଲୁ, ଯେଉଁଠି କ୍ରାଇମ୍ ହେଇଥିଲା, ଭଦ୍ରେଶ୍ୱର ଯେଉଁ ଇନସିଡେଣ୍ଟ ହେଇଥିଲା, ବହୁତ ଗୁଡ଼ାକ ଇନଫର୍ମେସନ୍ ଆମେ ତାଙ୍କ ପାଖରୁ ପାଇଥିଲୁ। ତାକୁ ଗ୍ୟାଦର କରିକି ଆମର ଟିମ୍ ସେଇଦିନ ଅକ୍ଳାନ୍ତ ପରିଶ୍ରମ କରୁଥିଲେ ଏବଂ ଏ ଟୋଟାଲି ଯେଉଁ ଆମର କାମ ଚାଲିଥିଲା, ଏ କାମରେ ଆମେ ବହୁତ ଗୁଡ଼ିଏ ଗ୍ରୁପ୍, ଇଣ୍ଟର ଷ୍ଟେଟ୍ ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଯେଉଁମାନେ ଅଛନ୍ତି, ଗ୍ରୁପ୍ ଅଛନ୍ତି, ବହୁତ ଗୁଡ଼ିଏ ଗ୍ରୁପକୁ ଆମେ ସ୍କ୍ରିନିଂ କରିଥିଲୁ ଏବଂ ତାଙ୍କର ମୁଭମେଣ୍ଟ ମଧ୍ୟ ଟ୍ରାକ୍ କରିଥିଲୁ। କେଉଁମାନେ ଜେଲରେ ରହିଛନ୍ତି, ବାହାରିଛନ୍ତି, ତାର ମଧ୍ୟ ଡିଟେଲ୍ ଭେରିଫିକେସନ୍ କରିଥିଲୁ। ଶେଷରେ ଆମେ ସକ୍ସେସ୍ ମଧ୍ୟ ପାଇଥିଲୁ ଏବଂ ଗୋଟେ ଟିମ୍ ବିଷୟରେ କମ୍ପ୍ଲିଟଲି ଆମେ ଇନଫର୍ମେସନ୍ ଗ୍ୟାଦର କରିଥିଲୁ ଏବଂ ଆମ ଟିମ୍ ରେଡ୍ କରିକି ଗତକାଲି ସେଥିରୁ ଭଦ୍ରେଶ୍ୱର କେସ୍ରେ ଯେଉଁମାନେ ଇନଭଲ୍ଭ ଥିଲେ ଏବଂ ସାଲେପୁର ଦୁଇଟି କେସ୍ ଏବଂ ନିଶ୍ଚିନ୍ତକୋଇଲିର ସେ ଗୋଟିଏ ଗ୍ରୁପ୍ ହିଁ ସେମାନେ ଅପରେଟ୍ କରୁଥିଲେ ଏବଂ ଏ କ୍ରାଇମ୍ କରିଥିଲେ। ସେ କ୍ରାଇମ୍ରେ ଟୋଟାଲ 4 ଜଣ ଏକ୍ୟୁଜ୍ ଆମେ ଆରେଷ୍ଟ କରିବାରେ।